ଗୋରୁ ଗାଈ ମଇଁଷି କିଭଳି ଭାବରେ ନଈରେ ପାରି ହେଉଛନ୍ତି, ଚିତ୍ର ଆପଣମାନେ ଦେଖନ୍ତୁ। ଏବେ ଆମେ କହିବି ପାରିବାନି ଯେ ନଈ କି ଆଉ କୌଣସି ଜାଗା ବା, କାରଣ ଆଜିକାଲି ସବୁ ଜାଗାରେ ଯେଉଁଠି ପାଣି ଭର୍ତ୍ତି ହେଇଛି ନଈର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ସେ କେବେ ସ୍ଥଳଭାଗ ଥିଲା, ଜମି ଥିଲା, ସବୁ ଜାଗାରେ ଆଜି ପାଣି ସବୁ ଏକାକାର ହେଇଯାଇଛି। କ'ଣ ସ୍ଥଳଭାଗ, କ'ଣ ଜଳଭାଗ। ଏବଂ ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ ମଇଁଷିକି ଏବଂ ଗୋରୁ ଗାଈଙ୍କୁ ନେଇ ଚରେଇବା ପାଇଁ ଯାଇଥିଲେ ଏବଂ ସେଠୁ ଫେରୁଛନ୍ତି। କିଭଳି ଭାବରେ ଏ ଦୃଶ୍ୟଟି ରହିଛି, ଦୃଶ୍ୟ ଅନେକ କିଛି ବୟାନ କରୁଛି, ବର୍ତ୍ତମାନର ସ୍ଥିତିର ବିଡ଼ମ୍ବନାକୁ ବୟାନ କରୁଛି ଏବଂ ଜୀବନର ସଂଘର୍ଷକୁ ମଧ୍ୟ ବୟାନ କରୁଛି ଏ ଦୃଶ୍ୟ। ରମାକାନ୍ତ, ଏମିତି ବିଭିନ୍ନ ଚିତ୍ର ଆମେ ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି ଏବଂ ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ। ଜୀବନ କି ଦୁସ୍ଥିତି ଦେଇ ଗତି କରୁଛି ଏବଂ ଜୀବନର ଯେଉଁ ସଂଗ୍ରାମ କହନ୍ତି, survival of the fittest theory, ତାର ବି ଗୋଟେ ଚିତ୍ର ବା ତାର ବି ଗୋଟେ ଏକ୍ଜାମ୍ପଲ୍ ଏବେ ସାମ୍ନାକୁ ଆସୁଛି। ସମସ୍ତେ ସଂଗ୍ରାମରତ, ସମସ୍ତେ ସଂଘର୍ଷ କରୁଛନ୍ତି ଜୀବନ ବଞ୍ଚେଇବା ପାଇଁ, ନିଜର ସ୍ଥିତିକୁ ବଞ୍ଚେଇବା ପାଇଁ।
ମଇଁଷି ନାଞ୍ଜ ଦଉଛି ନା କଣ?
ହୁଁ, ଆଉ ନହେଲେ କେମିତି ଆସିବ? ସେ ମଣିଷଟା କେତେ କଷ୍ଟ ହଉଛି ତାକୁ ଦେଖୁନ।
ହେଇଯାଇଛି।